ହାଇ ସାଙ୍ଗମାନେ, ତ ଆପଣମାନଙ୍କୁ ସବକେ ହାପି ମକର ସଂକ୍ରାନ୍ତି ଆଏ। ତ ଆମେ ସକାଳୁ ସକାଳୁ ପଲେଇ ଆଇଛୁ ଏଇଟା ଭଗବାନଙ୍କୁ ଦର୍ଶନ କରବା ଲାଗି ବୋଲି। କାଁ କରି ବୋଲେ ପରେ ବହୁତ ଲେଟ୍ ହେସି, ସେଥିଲାଗି ଆମେ ଏଇଟା ପୁରା ସକାଳୁ ସକାଳୁ ପଲେଇ ଆଇଛୁ। ଫିର୍ ବି ଦେଖିପାରୁଥିବେ ବହୁତ ଲୋକ ଆଇଛନ୍। ଗାଡ଼ି ମାନେ ଦେଖିପାରେ ପୁରା ଫୁଲ୍ ହେଇଗଲାନ, ପ୍ୟାକ୍ ହେଇଗଲାନ ଭିତରେ ପୁରା। ବହୁତ ଲୋକ ହେଇଛନ୍, ପୁରା ବାହାରକେ ମିତା ପୁରା ଲୋକ ପୁରା ଲାଇନ୍ ବାନ୍ଧିକି ରହିଛନ୍। ଦେଖିପାରୁଥିବେ ଏଇଟା ଆମର ଢାକଲର ଏଇଟା ଶନି ମନ୍ଦିର। ଏଇଟା ପୁରା ସାମ୍ନାଟା ଯେନ୍ଟା ଦିଶୁଛି ଏଟା ଶିବ ମନ୍ଦିର। ତ ପହିଲା ଭୋଗ ଟିକେ ଘିନ୍ମା, ତାରପରେ ଦର୍ଶନ କରି ଯିମା। ଆଜିକା ବହୁତ ଏତେ ବି ଶୀତ ନାଇଁ ହେବାକେ, ନହେଲେ ଅଲଗା ବର୍ଷ ପୁରା ମକର ସଂକ୍ରାନ୍ତି ବହୁତ ଶୀତ ହେଇଛି। ଏସୁଆର ହେତେ ବି ଶୀତ ନାଇଁ ହେବାର୍କେ। ତ ଭୋଗ ଗୋଟେ ନେଇକରି ଏଇଟା ଯିମୁ। ଦେଖିପାରୁଥିବେ ଏଇଟା ପୁରା ଭିତରଟା ଏଇଟା। ଦେଖିପାରୁଥିବେ ଏଇଟା ଉପରୁ ପାନି ପଡୁଛି, ବାକିରେ ଏବେ ସବୁ ସେ ସିଷ୍ଟମ ବନ୍ଦ ହେଇଯାଇଛେ, ଖରାପ ବୋଧେ ହେଇଯାଇଛେ ସେଥିଲାଗି। ଦେଖିପାରୁଥିବେ ଏଇଟା ଚମ୍ପେଶ୍ୱର ମନ୍ଦିର, ଏଇଟା ଯେନ୍ଟା ସାଇଡ଼ରେ ଏଇଟା। ଆର୍ ସେ ସାଇଡ଼ରେ ଯେନ୍ଟା ଦିଶୁଛେ ସେଟା ହଳଦିଆଟା, ଏଟା ହଉଛି ହନୁମାନଙ୍କ ମନ୍ଦିର। ଏଇଟା ଆମର ଭଗବାନ ଶ୍ରୀ ଶମ୍ଭୁ ତାଙ୍କର ମନ୍ଦିର ଏଇଟା। ଯାହା ବି ହଉ, ସକାଳୁ ସକାଳୁ ଏନ୍ତା ଗାଧି କରି ଆସିକି ମନ୍ଦିର ବହୁତ ମନଟା ବହୁତ ଶାନ୍ତି ଲାଗ୍ସି। ଏଇଟା ହନୁମାନ ମନ୍ଦିର ଦେଖିପାରୁଥିବେ ଏଇଟା। ଏଇଟା ହଉଛି ମାଙ୍କ ମନ୍ଦିର, ଯେନ୍ଟା କି ଆମର କାଁ ସେଟା ଦକ୍ଷିଣକାଳୀ ବୋଧେ। ଆର୍ ଏଇଟା ଜୁରକେ ଯିବା ଲାଗି ରାସ୍ତା ହେ। ତ ଅଲରେଡ଼ି ଆମେ ଦର୍ଶନ ସାରିକରି ଏଇଟା ଦେଖିପାରୁଥିବେ ବୃଷଭ ଇନୁ ପୁରା ଇତକ ପୁରା ବହୁତ ଭିଡ଼ ହେଇସନ୍। ତ ଆମେ ଦର୍ଶନ ସାରିକରି ଆସିସାରିଲୁ ଅଲରେଡ଼ି। ଦେଖିପାରୁଥିବେ ଏଛେନକା କେତେ ଲାଇନ୍ ଲଗେଇଥିବେ ଦେଖିପାରୁଥିବେ। ଦେଖିପାରୁ ପୁରା 15-20 ମିନିଟ୍ ପରେ ଆମେ ଦର୍ଶନ କରି ସାରିଲା ପରେ ଦେଖିପାରୁଥିବେ ଲାଇନ୍ ପୁରା କେନ୍ତା ଲମ୍ବିଛନ୍ ଦେଖିପାରୁଥିବେ। ବହୁତ ଭିଡ଼ ହେଇଛି, ଆହୁରି ଭିଡ଼ ହେବା। ଏଇଟା ତ ଏବେ 7:30 8 ବାଜିছে, ଆଉ ଭିଡ଼ ହେଇସନ୍ ଲୋକମାନେ ପୁରା। ଯେନ୍କି ଆମର ବୃଷଭ ଯେନେ ଅଛନ୍ ପୁରା ଇଆଡ଼େ ମୁଇଁ ତା ପୁରା ଲମ୍ସନ୍ ଲୋକମାନେ। ଆଜି କୁହୁଡ଼ି ବି ପଡ଼ିଛେ, ମେଘ ପୁରା ଢାପିକି ରଖିଛେ, ସେଥିଲାଗି ଶୀତ ନାଇଁ ହେବାର୍। ତ ଅଲରେଡ଼ି ଆମେ ଏଇଟା ଦର୍ଶନ ସାରିକରି ଏଇଟା ଆମ ତାରିଣୀ ମନ୍ଦିର ଆସିଲୁନ। ଏନେ ଭୋଗ ଫୁଟା ହେବା ଆଜି। ପିଲାମାନେ ଅଧା ଆମର କ୍ରିକେଟ ଖେଲି ଯିବା ଲାଗି ବାହାରିଲେନ। ଏଇଟା ସବୁ ବର୍ଷ ମକର ସଂକ୍ରାନ୍ତିକେ ପିଲାମାନେ ଆମର ଗାଁନୁ ସବୁ କ୍ରିକେଟ ଖେଲି ଯାଇସନ୍। ତ ଆଜି ତ ମୁଇଁ ଯାଇ ନାଇଁ ପାରେ, ଇନେ ହିଁ ରହିମି। ତ ପିଲାମାନେ ସବୁ ଆମର ଯେତ୍କି ସବୁ ଯିବେ ଖେଲି। ସମୟ ଯଦି ହେବା ବୋଲେ ବେଲାକେ ମୁଇଁ ଦେଖି ଯିମି। ସବୁ ତ ଆସିଲେ ନା, ଆମର ରୋଷେଇଆମାନେ ବି ଆସିଲେ ନା, ଆରମ୍ଭ ହେଲା ନା। ଦେଖିପାରୁଥିବେ ନିଆଁ ଜଲାଜଲି ପାନି ବସା ହେଇଛେ ଏବେଟା ଏବେ। ଆର୍ ଇଏ ଏଇଟା ଇତାର ପାଲି ପଡ଼ିଥିଲା ସକାଳୁ ଜଲ୍ଦି ଚୁଲା ଚୁଲି ଲଗେଇ କରି ତୁଇ ହଣ୍ଡା ଡେକ୍ଚି ମାଜି କରି ଯିବୁ ବୋଲି। ତ ସେଟା କରିଦେଇକିରି କ୍ରିକେଟ ଖେଲି ସେଇ ପଲାବା ଏଇଟା। ଆର୍ ଏଇଟା ଆମର ବଜାର ସାମାନ ଏଇଟା ଆଣିଥିଲୁ ଆମେ। ଏଇଟା ସବୁ ଥୁଆ ହେଇଛି, ଏବେ ସବୁ କଟାକୁଟି ବି ଚାଲବା ଏଇଟା ଏବେ। ଦେଖିପାରୁଥିବେ ପିଲାମାନେ ପୁରା ରେଡ଼ି ହେଇଗଲେଣି ଖେଲି ଯିବା ଲାଗି। ତ ଏଇନେ ଆହୁରି ପିଲା ଆସିବେ, ନେଇ ଆସନ୍, ସେଥିଲାଗି ସେମାନେ ଏଇଟା ଟାକିଛନ୍। ସବୁ ଆସିଲେ ଏକା ବେଲେ ଯିବେ। ଆସୁଛନ୍ତି ଏଥିରେ ସବୁ ପିଲାମାନେ। ତ ପନିପରିବା କାଟବା ଲାଗି ଛୁରୀ ପୁରା ଘଷା ଚାଲିଛେ। ଏଇଟା ତା କାଟା ବଟା ଏଇଟା ଆରମ୍ଭ ହେଲାନ।
ଆଜିକା ପନିପରିବା ଟିକେ କମ୍ ଥିଲା, ଟିକେ କମ୍, ଟିକେ ଆଗ ଅପେକ୍ଷା ଏବେ ଟିକେ କମିଛେ, ରେଟ୍ ଟିକେ କମିଛେ। ଦେଖିପାରୁଥିବେ, ସବୁ କଟାକଟି ଅଲରେଡ଼ି ଅଧିକାଂଶ ପୁରା ସବୁ ସରିଗଲାନ। ଟମାଟୋ ଖାଲି ଟିକେ ଅଛେ, ସେଟା କାଟିଦେଲା ପରେ ସବୁ ସରିଯିବା। ଏତେ ବି ଲୋକ ନାଇଁ ଆସନ୍, କାଁ କରି ବୋଇଲେ ଘରେ ପିଠାପନା ଖାଇକରି ଆର୍ ଏତେ ଭୋଗ ଖାଇ ନାଇଁ ଆସନ୍। ଦେଖିପାରୁଥିବେ, ଏଇଟା ଭାତ ପୁରା ହେଲାନ, ତ ସେଥିଲାଗି ଛାନୁଛନ୍। ଦେଖିପାରୁଥିବେ, ଏଇଟା ଭାତ ପୁରା ଓହ୍ଲାଲେନ। ସେଟା ଡାଇଲ ପୁରା ଫୁଟୁଛେ। ଦେଖିପାରୁଥିବେ, ଭାତ ପୁରା ରେଡି, ଡାଇଲ ବି ରେଡି ହେଇଗଲାନ। ଏଟା ତରକାରୀ ବସିଛେ, ଦେଖିପାରୁଥିବେ, ତରକାରୀ ପୁରା ଫୁଟୁଛେ। ଦେଖିପାରୁଥିବେ, ଭରିଆ ଚାଲିଛେ ଏଇଟା। ଆର୍ ଏପଟେ ଏଇଟା ପନିର ଟିକେ ଟିକେ ତେଲରେ ଭଜା ହଉଛେ ସେଟା। ବହୁତ କମ୍ ଲୋକମାନଙ୍କ ଲାଗି, ଯେତିକି ମାନେ 20-30 ଜଣଙ୍କ ଭଳିଆ ଏଇଟା ଆମର ରୋଷେଇ ଚାଲିଛେ। ବେଶୀ ଲୋକ ତ ନାଇଁ ଆସନ୍ ଏତେ। ବାକିରେ ପିଲାମାନେ ତ ଖେଲି ଯାଇଛନ୍, ସେମାନେ ସନ୍ଧ୍ୟାରେ ଆସିବେ। ତାଙ୍କରି ବୋଇଲେ ଆଜି ଦୁଇଟା ମ୍ୟାଚ୍ ଅଛେ, ତିନିଟା ହେବା। ତ ସେମାନଙ୍କୁ ଫିର୍ ବି ତାଙ୍କର ଲାଗି ପ୍ରସାଦ ରଖି ଦିଆହେବା, ସେମାନେ ସନ୍ଧ୍ୟାରେ ଆସିଲେ ଖାଇବେ। ତ ଦେଖିପାରୁଥିବେ, ଏଇଟା ଆମର ଆଇଟମ୍ ଡାଏଲ, ଖଟା ଆର୍ ଆମର ମିକ୍ସ ଭେଜ୍, ଯେନ୍ଟାକି ଆମର ତରକାରୀ ଆଏ। ଏଥିରେ ସବୁ ମିଶିଛେ, ପନିର ବି ମିଶିଛେ ଏଥିରେ, ଦେଖିପାରୁଥିବେ। ତ ଏତ୍କି ପିଲା ଆମେ ଏଇଟା ଏବେ ଅଛୁଁ, ବାକି ତ ଆମ ପିଲାମାନେ ସବୁ ଖେଲି ଯାଇଛନ୍ ଆର୍ ଅଧା ଖାଇକରି ଗଲେନ ବି। ବାକି ଏଇଟା ଆମେ ଲାଷ୍ଟ ବ୍ୟାଚ୍ ଖାଇ ବସିଛୁଁ। ପୁରା ବହୁତ ବଢ଼ିଆ ହେଇଛେ ଭାତ ବି, ପୁରା ଉଷୁନା ଭାତ ବଗେରା ପୁରା ହେଇଛେ, ଭଲ ରୋଷେଇ କରିଛନ୍। ଯାହା ହଉ, ଭଗବାନଙ୍କର ଆଶୀର୍ବାଦ ଏନ୍ତା ଲାଗିଥାଉ, ସବୁ ବର୍ଷ ଆମର ସଂକ୍ରାନ୍ତି ଏନ୍ତା ପାଳନ ଆମେ କରୁଥାଉ ପିଲାମାନେ। ତାଙ୍କର ବେଲେ ଆମେ ଏଇଟା ପିଲାମାନେ ଏଥର ବାହାରିଛୁଁ, ସବୁ ଆୟୋଜନ କରିଛୁଁ। ତ ଭଗବାନ ମା ତାରିଣୀଙ୍କୁ ଏତିକି ଆମେ ଡାକୁଛୁ କି ସବୁଙ୍କୁ ଭଲସେ ରଖିଥାଉନ୍ ଆର୍ ସବୁ ବର୍ଷ ଏନ୍ତା ଆମେ ସଂକ୍ରାନ୍ତି ପାଳନ କରୁଥାଉଁ।